ଆଜି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ଏଭଳି କିଛି ଦୃଶ୍ୟ ଦେଖି ଡରିଗଲେ ସମସ୍ତେ। କାହିଁକି ଏଭଳି ଘଟିଯାଉଛି? ପୁଣି ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ଶ୍ରୀମନ୍ଦିର ଆଗରେ ଭକ୍ତଙ୍କୁ ଗୋଡ଼ାଇଲା ବାରାହା। ଲକ୍ଷ୍ମୀ ନୃସିଂହ ବେଶରେ ଥିଲେ ପ୍ରଭୁ ଜଗନ୍ନାଥ। ବାରାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଭକ୍ତ ଓ ସେବାୟତ। ଆଜି ରାତି ପାହିଲେ ଥିଲା ପ୍ରଭୁଙ୍କ ଦୁର୍ଲଭ ସୁନାବେଶ। ସେଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଉ ସେତିକି ବେଳେ ଏଭଳି ବାରାହା ଆସି ଶ୍ରୀମନ୍ଦିର ଆଗରେ ଏପଟେ ସେପଟେ ଦୌଡ଼ିଥିଲା, ଯାହାକୁ ଦେଖି ଶହ ଶହ ଭକ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଥିଲେ। ଆଜି ରାତି ତମାମ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ସେଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡ୍ରେ ଏବଂ ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଆଉ ଏହାରି ଭିତରେ ଏକ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ ଯେ ଆଗକୁ କୁଆଡ଼େ ଆସୁଛି କି କିଛି ବଡ଼ ବିପଦ। ଏଭଳି କାହିଁକି ଶ୍ରୀମନ୍ଦିର ଆଗରେ ବାରାହାଟି ହଠାତ୍ ଏଭଳି ଏପଟ ସେପଟ ହୋଇ ଦୌଡ଼ିବାରେ ଲାଗିଥିଲା? କାରଣ ଆଗରୁ କେବେ ଏଭଳି ଦେଖିବାକୁ ମିଳିନଥିଲା। ପୁଣି ଥରେ ପୁରୀରେ ବାରାହ ଆତଙ୍କ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏଭଳି ବାରାହାଟି ଆତଙ୍କ ଖେଳାଇଥିଲା। ବାରାହାକୁ ଦେଖି ଆତଙ୍କିତ ହୋଇଗଲେ ହଜାର ହଜାର ଭକ୍ତ ଓ ସେବାୟତ। ତେବେ ବାରାହାଟି କାହାରି କ୍ଷତି କରିନଥିବା ବେଳେ ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ପୋଲିସ ଓ କର୍ମଚାରୀ। ବାରାହାଟି ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତି ଓ ପରେ ଭକ୍ତମାନେ ପ୍ରବେଶ କରୁଥିବା ବ୍ୟାରିକେଡ୍ରେ ଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଡ଼କୁ ଯାଇଥିଲା। ଆଉ ସେତିକି ବେଳେ ଏପଟ ସେପଟ ହୋଇ ଦୌଡ଼ିଥିଲେ ଭକ୍ତମାନେ। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ବାରାହାଟି ଆସିଲା କେମିତି, ତାକୁ ନେଇ ଏବେ ଭକ୍ତ ଓ ସେବାୟତ ବି ଅନେକ ଚର୍ଚ୍ଚା ଓ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ପଞ୍ଚୁକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ସକାଳେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ଆଉ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଆଉ ଠିକ୍ ସେହି ସମୟରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।